ଜିଲ୍ଲା ହେଉ କି ଓଡ଼ିଶା, ପରିବହନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିକାକରଣ ପ୍ରକ୍ରିୟାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଇଥାଏ। ଟିକା ଆପଣଙ୍କ ପାଖରେ ପହଞ୍ଚିବା ଯାଏ ଏହା କିପରି ଆସିବ, କିପରି ରଖାଯିବ, ସେ ଦିଗରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି।
ଏବେ କୋଟିଏ ଟଙ୍କାର ପ୍ରଶ୍ନ ହେଲା, ଟିକାକରଣର ପ୍ରକ୍ରିୟା କେମିତି ରହିବ, କେମିତି ଲୋକଙ୍କ ପାଖରେ ଟିକା ପହଞ୍ଚିବ, ଏସବୁ ଜାଣିବା ପାଇଁ ଦିଲ୍ଲୀକୁ ଉଦାହରଣ ଭାବରେ ନେଇପାରିବା। ଦିଲ୍ଲୀରେ କେମିତି ଲୋକଙ୍କ ପାଖରେ ଟିକା ଆସିବା ଠାରୁ ନେବା ପର୍ଯ୍ୟନ୍ତ ରହିବ ପ୍ରକ୍ରିୟା।
ସ୍ୱତନ୍ତ୍ର କାର୍ଗୋ ବିମାନରେ ଟିକା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ରେଫ୍ରିଜରେଟର ଭ୍ୟାନ୍ ଯୋଗେ ଏହାକୁ ଦୁଇଟି କୋଲ୍ଡ ଷ୍ଟୋରେଜ ସୁବିଧା ଥିବା ସ୍ଥାନକୁ ନିଆଯିବ। ସେଠାରୁ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ 609ଟି କୋଲ୍ଡ ଚେନ୍ ପଏଣ୍ଟକୁ ଯିବ ଟିକା। ଏହି କୋଲ୍ଡ ଚେନ୍ ପଏଣ୍ଟରୁ ଟିକାକୁ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଥିବା 1000ଟି ଭ୍ୟାକ୍ସିନେସନ ବୁଥ୍ ବା ଟିକାକରଣ ବୁଥକୁ ନିଆଯିବ। ଟିକାକରଣ ପାଇଁ ଗଠନ ହୋଇଥିବା ଦିଲ୍ଲୀ କୋଭିଡ-19 ଟାସ୍କ ଫୋର୍ସର ସଦସ୍ୟ ଡକ୍ଟର ସୁନୀଲା ଗର୍ଗ ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀର 51 ଲକ୍ଷ ନାଗରିକ ଏହି ଟିକା ନେବେ। କୋଭିଡ ଭ୍ୟାକ୍ସିନର ଯାତ୍ରା। ସ୍ୱତନ୍ତ୍ର କାର୍ଗୋ ବିମାନରେ ବିମାନ ବନ୍ଦରରେ ପହଞ୍ଚିବ ଟିକା। ଚାରୋଟି ମୁଖ୍ୟ ଷ୍ଟୋରେଜ ପଏଣ୍ଟ କର୍ଣ୍ଣଲ, ମୁମ୍ବାଇ, ଚେନ୍ନାଇ, କୋଲକାତାକୁ ସ୍ୱତନ୍ତ୍ର ରେଫ୍ରିଜରେଟର ଭ୍ୟାନ୍ରେ ଯିବ ଟିକା। କର୍ଣ୍ଣଲରୁ ଦିଲ୍ଲୀର ବିଭିନ୍ନ ଷ୍ଟୋରେଜ ପଏଣ୍ଟକୁ ସ୍ୱତନ୍ତ୍ର ରେଫ୍ରିଜରେଟର ଭ୍ୟାନ୍ରେ ଯିବ ଟିକା। ପରେ ସ୍ୱତନ୍ତ୍ର ରେଫ୍ରିଜରେଟର ଭ୍ୟାନ୍ରେ 609ଟି କୋଲ୍ଡ ଚେନ୍ ପଏଣ୍ଟକୁ ଯିବ ଟିକା। ପରେ ଭ୍ୟାନ୍ ଯୋଗେ 1000ଟି ଟିକାକରଣ ବୁଥକୁ ଯିବ ଟିକା। ଦିଲ୍ଲୀର 11ଟି ଜିଲ୍ଲାରେ 55ରୁ 60ଟି କୋଲ୍ଡ ଚେନ୍ ପଏଣ୍ଟ ଏବଂ 90ରୁ 100ଟି ଟିକାକରଣ ବୁଥ୍ ରହିଛି। 1000ଟି ବୁଥ୍ 48ଟି ସରକାରୀ ଏବଂ 100ଟି ବେସରକାରୀ ହସ୍ପିଟାଲରେ ତିଆରି ହେବ। ଗୋଟିଏ ଟିକାକରଣ ବୁଥରେ 100ରୁ ଅଧିକ ସଟ୍ସ ଦିଆଯିବ ନାହିଁ। ଟିକା ଦିଆଯିବା ପରେ 30 ମିନିଟ୍ ପାଇଁ ଟିକା ନେଇଥିବା ବ୍ୟକ୍ତିଙ୍କୁ ଅନୁଧ୍ୟାନରେ ରଖାଯିବ।
ଦିଲ୍ଲୀ ସରକାର ଦୁଇଟି ଭ୍ୟାକ୍ସିନ୍ ଷ୍ଟୋରେଜ ପଏଣ୍ଟ ଖୋଲିଛନ୍ତି। ଗୋଟିଏ ହେଉଛି ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଅନ୍ୟଟି ହେଉଛି ସିଭିଲ୍ ଲାଇନ୍ ହସ୍ପିଟାଲ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, କୋଲ୍ଡ ଚେନ୍ ପଏଣ୍ଟରୁ ଯେଉଁ ସମୟରେ ଭ୍ୟାକ୍ସିନେସନ୍ ବୁଥ୍ ବା ଟିକାକରଣ କେନ୍ଦ୍ରକୁ ଯିବ ଭ୍ୟାନ୍ ଯୋଗେ, ସେ ସମୟରେ ତାପମାତ୍ରା ସଠିକ୍ ରହିବା ଜରୁରୀ।
ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, 6 ଲକ୍ଷ ଆଗଧାଡ଼ିର କର୍ମଚାରୀ ଏବଂ 50 ଲକ୍ଷ 50 ବର୍ଷରୁ ଅଧିକ କିମ୍ବା କମ୍ ବୟସର ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ଅଗ୍ରାଧିକାର ଦିଆଯିବ। କିନ୍ତୁ ସେମାନଙ୍କ ପାଖରେ କୋମର୍ବିଡିଟି ବା ଏକାଧିକ ରୋଗର ଲକ୍ଷଣ ଥିବ। ଦିଲ୍ଲୀରେ କେଉଁମାନେ ଟିକା ନେଇପାରିବେ, ସେ ନେଇ ତିନୋଟି ସୂତ୍ରରୁ ଦିଲ୍ଲୀ ସରକାର ତଥ୍ୟ ସଂଗ୍ରହ କରି ଡାଟାବେସ୍ ବନାଇଛନ୍ତି। କିଛିଦିନ ମଧ୍ୟରେ କୋୱିନ୍ ଆପ୍ରେ ଟିକାକରଣ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେଉଁମାନେ ଟିକା ନେବାକୁ ଅଛନ୍ତି, ସେମାନଙ୍କ ନିକଟକୁ ଟିକା ନେବାର 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଆସିବ। କେଉଁ ବୁଥରେ ଟିକା ନେବେ, ତାର ଠିକଣା ମଧ୍ୟ ଏହି ଏସ୍ଏମ୍ଏସ୍ରେ ରହିଥିବ। ଏସ୍ଏମ୍ଏସ୍ରେ ଦିଆଯାଇଥିବା ସମୟ ଅନୁସାରେ ବୁଥ୍ ନିକଟରେ ଆପଣଙ୍କୁ ଉପସ୍ଥିତ ରହିବାକୁ ପଡ଼ିବ। ଟିକା ଦେବା ପାଇଁ ପାଖାପାଖି 3500 ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରତି ଟିକାକରଣ ବୁଥରେ 5 ଜଣ ଭ୍ୟାକ୍ସିନେସନ ଅଫିସର ନିୟୋଜିତ ରହିବେ। ଏମାନଙ୍କର ଦାୟିତ୍ୱ ମଧ୍ୟରେ ରହିବ ଭେରିଫିକେସନ, ଭ୍ୟାକ୍ସିନେସନ, ସରକାରୀ ୱେବସାଇଟ୍ର ତାଜା ତଥ୍ୟ ସୂଚନା ପାଇବା, ପୋଷ୍ଟ ଭ୍ୟାକ୍ସିନେସନ ମନିଟରିଂ। ଏଥିସହ ବୁଥଗୁଡ଼ିକରେ ଜରୁରୀକାଳୀନ ଚିକିତ୍ସା ସୁବିଧା ମଧ୍ୟ ରହିବ। Bureau report, Kanak news.